ଆଇସକ୍ରିମ୍ ତ ଛୋଟ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ବହୁତ ଭଲ ପାଚିଲା ଆମ୍ବ ମିଳୁଛି। ମୁଁ ଆଜି ଆମ୍ବରେ ଆଇସକ୍ରିମ୍ ବନେଇବି। ଆପଣ ଏହି ଆଇସକ୍ରିମ୍କୁ ମାତ୍ର ଦୁଇଟି ଜିନିଷରେ ଆଉ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବ ଆଇସକ୍ରିମ୍ ପାଇଁ ମୁଁ ଏଠି ଗୋଟେ ବଡ଼ ପାଚିଲା ଆମ୍ବ ନେଇଛି। ଏ ପାଖାପାଖି ଅଧା କେଜି ଆମ୍ବ ଅଛି। ଆମ୍ବର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆମ୍ବକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଆମ୍ବର ପଲ୍ପକୁ କାଢ଼ିବା। ଆପଣ ଆମ୍ବକୁ ଏମିତି ଭାବେ କାଟିବେ, ଏହାଦ୍ୱାରା ଆମ୍ବର ପଲ୍ପ ବହୁତ ଇଜିଲି ବାହାରିଯିବ। ଯଦି ଆପଣ ଏ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆପଣ ଏହି ମ୍ୟାଙ୍ଗୋ ଆଇସକ୍ରିମ୍କୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ନା ଏଥିରେ ଆମେ କ୍ଷୀର କି କ୍ରିମ୍ କିଛି ବି ୟୁଜ୍ କରିବାନି। ମୁଁ ଏଠି ସବୁ ଆମ୍ବର ପଲ୍ପକୁ କାଢ଼ିକି ନେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ଏଇ ମ୍ୟାଙ୍ଗୋର ପଲ୍ପକୁ ଦେଇଦେବା। ଏବେ ଆମେ ଏଥିରେ ଚିନି ଦେବା। ଆପଣଙ୍କୁ ଆଇସକ୍ରିମ୍ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଗୋଟେ କପ୍ ଆମ୍ବ ପଲ୍ପ ପାଇଁ ଏଠି 1/4 କପ୍ ପାଣି ଦେଇଛି। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ଫାଇନଲି ବାଟିଦେବା। ମୁଁ ଏଠି ଆକୁ ବାଟିକି ନେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ଇଏ ପୁରା ଫାଇନଲି ବାଟି ହେଇଯାଇଛି। ଆପଣ କନସିଷ୍ଟେନ୍ସି ଏମିତି ରଖିବେ। ଆଇସକ୍ରିମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଆଇସକ୍ରିମ୍ ମୋଲ୍ଡ ନେଇଛି। ଆପଣ ଆକୁ କୌଣସି ବି ଦୋକାନରୁ କିଣିକି ଆଣିପାରିବେ, ନହେଲେ ଅନଲାଇନ୍ରେ ବି ଏ ଇଜିଲି ଆଭେଲେବୁଲ୍ ଅଛି। ଆପଣ ଆକୁ ଛୋଟ ଛୋଟ ଗିନା କି ଗ୍ଲାସ୍ରେ ବି ବନେଇ ପାରିବେ। ଏବେ ଆମେ ସବୁ ମୋଲ୍ଡରେ ଆମ୍ବର ଯେଉଁ ଜୁସ୍ ବନେଇଥିଲେ ତାକୁ ଦେଇଦେବା। ମୁଁ ଏଠି ଆକୁ ଗୋଟେ ଗ୍ଲାସ୍ରେ କାଢ଼ିକି ନେଇଯାଇଛି। ଏହାଦ୍ୱାରା ଆପଣ ଆକୁ ଇଜିଲି ସବୁ ମୋଲ୍ଡରେ ଦେଇପାରିବେ। ଏବେ ଆମେ ଆଇସକ୍ରିମ୍ ମୋଲ୍ଡକୁ ଟିକେ ଟିକେ ଟ୍ୟାପ୍ କରିଦେବା। ଏଥିରେ ଯେଉଁ ଏୟାର ବବଲ୍ସ ଥିବ, ସେ ବାହାରିଯିବ। ଏବେ ଆମେ ଆର କଭର୍ ଦେଇ ବନ୍ଦ କରିଦେବା। ଯଦି ଆପଣ ଗିନା କି ଗ୍ଲାସ୍ରେ ବନାଉଛନ୍ତି, ତାହେଲେ ତା ଉପରେ ଗୋଟେ ଆଲୁମିନିୟମ ଫଏଲ୍କୁ ଲଗାଇଦେବେ। ଛୁରୀ ସାହାଯ୍ୟରେ କଣା କରି ତା ଭିତରେ ଆଇସକ୍ରିମ୍ ଷ୍ଟିକ୍କୁ ଦେଇଦେବେ। ଏବେ ଆମେ ଆକୁ 8ରୁ 10 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ଯେଉଁଠି ଆପଣ ବରଫ ଜମାନ୍ତି, ସେଇଠି ଆକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ମୁଁ ଏଠି 10 ଘଣ୍ଟା ପରେ ଫ୍ରିଜରରୁ ଆଇସକ୍ରିମ୍ ମୋଲ୍ଡକୁ କାଢ଼ି ଦେଇଛି। ଏବେ ଆମେ ଏଇ ମୋଲ୍ଡରୁ ଆଇସକ୍ରିମ୍କୁ କାଢ଼ିବା। ମୁଁ ଏଠି କଡ଼େଇରେ ନର୍ମାଲ ପାଣି ନେଇଛି। ଆପଣ ଗରମ ପାଣି କି ଥଣ୍ଡା ପାଣି ନେବେନି। ଏବେ ଆମେ ପାଣିରେ ଆଇସକ୍ରିମ୍ ମୋଲ୍ଡକୁ ଦେଇଦେବା ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 1ରୁ 2 ମିନିଟ୍ ପରେ ଆମେ ଆଇସକ୍ରିମ୍ ମୋଲ୍ଡକୁ ପାଣିରୁ କାଢ଼ିଦେବା। ପାଣିରେ ଅଧିକ ସମୟ ଆଇସକ୍ରିମ୍ ମୋଲ୍ଡକୁ ରଖିବେନି, ନହେଲେ ଆଇସକ୍ରିମ୍ ମେଲ୍ଟ କରିଯିବ। ତାପରେ ଏମିତି ଧୀରେକି ଆପଣ ଆଇସକ୍ରିମ୍କୁ ମୋଲ୍ଡରୁ କାଢ଼ିଦେବେ। ଏ ବହୁତ ଇଜିଲି ବାହାରିଯିବ। ଏମିତି ଭାବେ ସବୁ ଆଇସକ୍ରିମ୍କୁ ଆମେ ମୋଲ୍ଡରୁ କାଢ଼ିଦେବା। ଏ ଆଇସକ୍ରିମ୍ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏହି ଆମ୍ବ ଆଇସକ୍ରିମ୍ର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.